ଛୁଇଁବା ପାଇଁ ମୁଁ ପରା 10 ଲକ୍ଷ ଦେଇଛି।
ହଁ, ଦେଇଛୁ, ହେଲେ ମତେ ଛୁଇଁବା ପାଇଁ ନୁହଁ, ତୋ ଭାଗ୍ୟ ବଦଳେଇ ଦବା ପାଇଁ।
ଠିକ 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 ଠିକ, ଏକଦମ ଠିକ କଥା କହୁଛୁ। ତତେ ଛୁଇଁଦେଲେ ମୋ ଭାଗ୍ୟ ବଦଳିଯିବ। ଆଉ ତୋ ନାଲି ଟୁକୁ ଟୁକୁ ଓଠରେ ମୋ ଓଠ ମିଶିଗଲେ ମୋ ଭାଗ୍ୟ ଆକାଶର ଡେଣା ଲାଗିଯିବ। ଆଉ ତତେ ଉପଭୋଗ କଲେ ମୋ ଭାଗ୍ୟ ଆକାଶରେ ଉଡ଼ିବାଟା ଆରମ୍ଭ ହେଇଯିବ। ଆଉ ସେଇ ମିଳନ ହବ, ସେଇ ମିଳନ ହବ ମୋର ଭାଗ୍ୟ, ସେଇ ମିଳନ ହବ ମୋର ମୁକ୍ତି।
ମୁକ୍ତି ନୁହେଁ ରାକ୍ଷସ, ତୁ ନର୍କ ଭୋଗିବୁ।
ଦୁଃଖ ନାହିଁ, ତତେ ପାଇବା ପାଇଁ ନର୍କ ଠାରୁ ଆହୁରି ନିଷ୍ଠୁର ଜାଗାକୁ ମୁଁ ଚାଲିଯିବି।
କାହିଁକି ତୋର ଏ ପ୍ରତାରଣା? କଣ ପାଇଁ?
କେବଳ ତୋ ରୂପ, ତୋ ରୂପ ମତେ ପାଗଳ କରିଦେଇଛି। ନାରୀର ରୂପ ପାଖରେ ଦେବତା, ମଣିଷ, ଯକ୍ଷ, ରାକ୍ଷସ ସବୁ ସବୁ ତୁଚ୍ଛ ହେଇଯାଇଛନ୍ତି, ସବୁ ଭୁଲି ଯାଇଛନ୍ତି। ଆଉ ମୁନି ଋଷିଙ୍କର ଯୋଗ ଭ୍ରଷ୍ଟ। ଆଉ ମୁଁ ତ ଅଭିଆଡ଼ି, ପୁରା ୟଙ୍ଗ ଯବାନ।
ତୁ ଅଭିଆଡ଼ି ହେଇପାରୁ, କିନ୍ତୁ ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି।
ମାର କଲି ତୋ ସ୍ୱାମୀକୁ। ହଁ, ଯୋଉ ସ୍ୱାମୀ ଭଲରେ ମୁଠେ ଖାଇବାକୁ ଦେଇପାରେନି, ଭଲରେ ପିନ୍ଧିବାକୁ ଦେଇପାରେନି, ସେ ସ୍ୱାମୀକୁ ମାର କଲି। ଏଇ, ମୋ ପାଖରେ ଅମାପ ଧନ, ମୋ ସହିତ ଚାଲେ, ଟଙ୍କାରେ ମୁଁ ତତେ ପୋତି ପକେଇବି, ଗହଣାରେ ପୋତି ପକେଇବି। ଏ ରାଇଜ ଛାଡ଼ି ମୁଁ ଆଉ ନୂଆ ରାଇଜକୁ ନେଇଯିବି। ଆଉ ସେଠି ଆମେ ହସିବା, ନାଚିବା, ନୂଆ ସଂସାର କରିବା।
ଦରକାର ନାହିଁ ମୋର ପାପ ସଂସାର, ମୁଁ ତତେ ଘୃଣା କରେ।
ହେଲେ ମୁଁ ତୋତେ ପ୍ରାଣ ଦେଇ ଭଲ ପାଏ। ଇଏ ବାହୁବଳୀ ଶ୍ରୀରାମର ତୁ ହବୁ ଆଜି ସୀତା।
ତୁ ଶ୍ରୀରାମ ନୁହେଁ, ତୁ ଗୋଟେ ମାୟାବୀ ରାବଣ।
ହଁ, ମୁଁ ମାୟାବୀ ରାବଣ।
ମାୟା କରି ମୋ ସ୍ୱାମୀକୁ ମତେ ଛଡ଼େଇ ଆଣିଛୁ।
ଏ ନିଘଞ୍ଚ ଜଙ୍ଗଲ ଭିତରେ କରିବି ମୁଁ ସୀତା ହରଣ।
ମାମା, ମାମା, ତମେ କୁଆଡ଼େ ଗଲ ମାମା?